ଆଜି ପୁଣି ସମ୍ପୂର୍ଣ୍ଣ ଏକ ନୂଆ ରେସିପି ନେଇକି ଆସିଛୁ। ଆଜି ହେଲା ପଣସ ମଞ୍ଜିର ତରକାରୀ। ସାଧାରଣତଃ ଆମ ଆଦିବାସୀ ଅଞ୍ଚଳରେ ପଣସ ଏଇ ସମୟରେ ପ୍ରବଳ ବହୁତ ମିଳେ। ଏଇଟା ହେଲା ମଞ୍ଜି ଛଡ଼ଉଛନ୍ତି ଭାଉଜ ଆମର। ଇଏ ହେଲେ ଭାଉଜ। ଭାଉଜ, ନାଁ କହିଦିଅ।
ପାଲ।
ପାଲ ଦେହୁରୀ ଭାଉଜଙ୍କ ନାଁ। ଭାଉଜଙ୍କ ନାଁ ପାଲ ଦେହୁରୀ। ଆଉ ଆଜି ସିଏ କରିକି ଦେଖେଇବେ ପଣସ ମଞ୍ଜିର ତରକାରୀ। ଏଇଟାକୁ ପଣସ ମଞ୍ଜିର କ'ଣ କୁହନ୍ତି? ଡାଲି କୁହନ୍ତି କି? ଏହା ଛଡ଼େଇକି ରଖିଛନ୍ତି ସିଏ। ପଣସ ମଞ୍ଜିର ଉପର ଚୋପାଟା ଛଡ଼ଉଛନ୍ତି, ଏଇ ଯେଉଁ ପଥରରେ ଛେଚିକି ତାର ଉପର ଚୋପା ଛଡ଼େଇ ଦେଉଛନ୍ତି। ଏଗୁଡ଼ା ସବୁ ଛଡ଼େଇ ସାରିଲେ ବର୍ତ୍ତମାନ ଏଇଟାକୁ ସିଝାଯିବ ତ? ଏଇଟାକୁ କେବଳ ସିଝେଇ ଦିଆ। ଆଚ୍ଛା, ପଣସ ମଞ୍ଜି ଛଡ଼େଇ ଦେଲେ ତାପରେ ତାକୁ ସିଝେଇ ଦିଆଯିବ। ମଞ୍ଜିର ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲ ପାଣି ଦେଇକି ଧୋଇ ଦେଉଛନ୍ତି। ଧୋଇଲା ବେଳେ ଏମିତି ଧଳା ଅଂଶ ବାହାରେ, ମାନେ ତାର ମଣ୍ଡ। ଏଇଟା ବୋଧେ ଷ୍ଟାର୍ଚ ଆମାଉଣ୍ଟ ଅଧିକ ଅଛି, ଶ୍ୱେତସାର ଜାତୀୟ ହେବ ବୋଧେ ଖାଦ୍ୟଟା। ମିଠା ଲାଗେ ଅବଶ୍ୟ ପୋଡ଼ିଲେ। ତାକୁ ଧୋଇ ଦିଆଗଲା ପ୍ରଥମେ, ତାପରେ ପାଣି ଦେଇକି ସିଝେଇ ଦିଅନ୍ତି ବୋଧେ। ତାପରେ ପାଣି ଦେଇକି ସିଝେଇ ଦେବେ। ଆଉ ବାସ୍, ଆସିକି ଚୁଲିରେ ବସେଇଲେ। ସିଝେଇବା ସମୟରେ କ'ଣ କ'ଣ ଦିଆଯାଏ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ କେବଳ ତ? ଓହୋ। ବାସ୍, ଏଥିରେ ଏବେ ହଳଦୀ ପକେଇଲେ, ହଳଦୀ ଗୁଣ୍ଡ। ଆଉ କିଛି ପଡ଼ିବ କି? ଲୁଣ ବି ପଡ଼ିବ କି?
ଲୁଣ ପରେ ଦେବା।
ଲୁଣ ପରେ ଦେବେ। ହଳଦୀ ଗୁଣ୍ଡ ଦେଇକି ସିଝେଇ ଦେବେ ଆଗେ ତ। ସେପଟେ ମଞ୍ଜି କରେଇରେ ସିଝୁଛି, ଏପଟେ କିଛି ମଞ୍ଜି ପୋଡ଼ିଛନ୍ତି ତାଙ୍କ ପୁଅ ପାଇଁ। ଭାଉଜ, ତମର କେତୋଟି ଛୁଆ ପିଲା କହିଦିଅ?
7ଟା।
ଭାଉଜଙ୍କର ଆକ୍ଚୁଆଲି 7ଟା ଛୁଆ ପିଲା। ପୁଅ କେତେ ଜଣ, ଝିଅ କେତେ ଜଣ?
ପୁଅ 4, ଝିଅ 3।
ପୁଅ 4 ଜଣ, ଝିଅ 3ଟି। ତାଙ୍କର ସବୁଠୁ ସାନ ପୁଅଟା ହେଲା ଏଇଟା। ତୋ ନାଁ କ'ଣ କହିଦେ? ରାହୁଲ। ସିଏ ଖାଉଛି ପଣସ ମଞ୍ଜି ପୋଡ଼ା। କେମିତି ଲାଗୁଛି?
ମିଠା ଲାଗୁଛି।
ଭଲ ଲାଗେ, ମିଠା ଲାଗେ କହୁଛି। ଭଲ ଲାଗେ, ମିଠା ଲାଗେ।
ମାନେ ଫୁଟିବନି ଏଇଟା ଆଉ।
ଭାଉଜ ମୋ ପାଇଁ ବି ମଞ୍ଜି କିଛି ପୋଡ଼ି ଦେବେ। ପୋଡ଼ିବା ପୂର୍ବରୁ ଛେଚୁଛନ୍ତି। ଛେଚା ଯାଇ କ'ଣ ପାଇଁ ପୋଡ଼ିବା ପୂର୍ବରୁ?
ନାଇଁ ନା, ଫୁଟିବ ନାଇଁ, ସେତି ନାଇଁ।
ଆଚ୍ଛା, ନିଆଁରେ ଦେଲେ ସେ ଫାଟି, ମାନେ ଫଟ କିନା ଶବ୍ଦ ହବ।
ବାଣ ଭଳିଆ।
ଓହୋ, ବାଣ ଭଳିଆ ଫୁଟିଯିବ। ଯଦି ଛେଚିକି ଦବ ତାହେଲେ ସେମିତି ଫୁଟିବନି।
ହଁ, ଫୁଟିବନି।
ଆଚ୍ଛା।
କ'ଣ କରୁଛ?
ପଣସ ମଞ୍ଜି ଖାଇବେ ସାର୍।
ଏକା ମୋ ପାଇଁ ପୋଡ଼ି ଦଉଛନ୍ତି କେତେ। ବର୍ଷା ପାଗରେ କାଠ ଟିକେ ଜଳୁନି, କାଠ ଓଦା ହେଇଯାଇଛି। ଏପଟେ ବର୍ଷା ବି ଧୀରେ ଧୀରେ ଲାଗିଛି, ଚାଲିଛି ଧୀରେ ଧୀରେ। ମଞ୍ଜି ପୋଡ଼ା ରେଡ଼ି ହେଇଗଲା। ସେପଟେ ଉପରେ ମଞ୍ଜି ସିଝୁଛି କରେଇରେ, ଆଉ ଏଠି ମଞ୍ଜି ପୋଡ଼ା ରେଡ଼ି। ଏଇଗୁଡ଼ା ଗୋଟେ ଖାଇଦେବା।
ହଁ।
ବଢ଼ିଆ। କିଛି ସମୟ ଫୁଟିଲା ପରେ ଚେକ୍ କରା ଚାଲିଛି ସିଝିଛି କି ନାହିଁ। ପଣସ ମଞ୍ଜି ସିଝି ଯାଇଛି। ତାପରେ ତାକୁ ଗୋଟେ ବେଲାକୁ କାଢ଼ି ଦେଉଛନ୍ତି। ଏଟା ସିଝିକି ମିଶେଇଲା ବେଳେ ପୁରା ଅଠାଳିଆ ଅଠାଳିଆ, ଏଇଟା ଟିକେ ଅଠାଳିଆ ରୁହେ ବୋଧେ ନା? ମିଶେଇ ସାରିଲା ପରେ ସେଇଟାକୁ ପୁଣି ସେଇ ଫୁଟନ୍ତା ପାଣିରେ ମିଶାଇ ସାରିଲା ପରେ ପୁଣି ଥରେ ସେଇ ମିଶ୍ରଣଟାକୁ ପୁଣି ସେଇ ଫୁଟନ୍ତା ପାଣିରେ ଦେଲେ ଏବଂ ଭଲକି ମିଶାଇ ଦେଉଛନ୍ତି ସେଠି। ଏବଂ ପାଣିଟା ପାଣିରେ ମିଶି ସାରିଲା ପରେ ବହୁତ ଗାଢ଼ ହେଇସାରିଲାଣି ପାଣିଟା। ଲୁଣ ପ୍ରଥମରୁ ଦିଆଯାଇନଥିଲା, ବର୍ତ୍ତମାନ ଲୁଣ ଦିଆଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସାମଗ୍ରୀ ବ୍ୟବହାର ହେଇଛି ସେଟା ହେଲା ଲୁଣ, ପାଣି ଆଉ ପଣସ ମଞ୍ଜି। ସେଇ ରସୁଣଟା ଏଇ ପଣସ ମଞ୍ଜି ଡାଲିରେ ବ୍ୟବହାର ହେବ ଫୁଟଣ ପାଇଁ।
ଛଡ଼ାଇ କରି ଓଜନ କଲା ପରେ।
ଆଡ଼ା ପକଲାଇନେ ଖାଲି ବୁରୁଣେ ବୁରୁଣ କରି ଥିରିଛି କାଲି ଗାଛାଇ ପାଣି ବଲା ବର୍ଷ।
ଫୁଟଣ ହବ, ଫୁଟଣ ପାଇଁ ତେଲ ପଡ଼ିଲା ଡଙ୍କିରେ। ତେଲ, ତେଲ ପରେ ଲଙ୍କା, ଲଙ୍କା ପରେ ରସୁଣ। ରସୁଣର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଛୁଙ୍କ ପଡ଼ିଲା ଏବଂ ନୁହେଁ ପଣସ ମଞ୍ଜି ଡାଲି ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା। ପଣସ ମଞ୍ଜି ତରକାରୀ ରେଡ଼ି। ବହୁତ ସହଜ ଆଉ ସରଳ ଉପାୟରେ ଏବଂ ବହୁତ ଅଳ୍ପ ସାମଗ୍ରୀରେ ତିଆରି। ସାମଗ୍ରୀ ଭିତରେ ପଣସ ମଞ୍ଜିଟି ଆଉ ପାଣି, ହଳଦୀ, ଲୁଣ ଆଉ ରସୁଣ, ଲଙ୍କା, ତେଲ, ବାସ୍ ଏତିକି ଉପକରଣ ବ୍ୟବହାର କରି ତରକାରୀ ମାନେ ଡାଲିଟି ପ୍ରସ୍ତୁତ ହେଇଛି। ଆଉ